ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷଟ୍ତିଳା ଏକାଦଶୀ ଦିନ ଅର୍ଥାତ୍ 6 ଫେବୃଆରୀ ମଙ୍ଗଳବାର ଦିନ ମାଘ ମାସର ପ୍ରଥମ ଏକାଦଶୀ। ଏହି ଏକାଦଶୀ ଦିନ ଗୋମାତାଙ୍କୁ କିଛି ଜିନିଷ ଖୁଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଖ, ବୈଭବ ଓ ଧନ ପ୍ରାପ୍ତି ହେବା ସହ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ କୃପା ମଧ୍ୟ ସଦାସର୍ବଦା ରହିବ। ଚଳିତ ବର୍ଷ 2024ରେ ମାଘ ମାସର ପ୍ରଥମ ଏକାଦଶୀ ଉଦୟତିଥି ଅନୁସାରେ 6 ଫେବୃଆରୀ ମଙ୍ଗଳବାର ଦିନ ପାଳନ କରାଯିବ। ପୌରାଣିକ କଥା ଅନୁସାରେ ଏକାଦଶୀ ଦିନ ଗାଈର ସେବା କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଏହି ଦିନ ଗୋମାତାଙ୍କୁ କିଛି ନା କିଛି ଖୁଆଇବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଓ ପ୍ରଭୁ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହି ଦିନ ଆଉ କିଛି ଉପାୟ କରିବା ପୂର୍ବରୁ ଏହା ମଙ୍ଗଳବାର ଦିନ ପଡ଼ୁଛି, ତେଣୁ ପ୍ରଭୁ ହନୁମାନଙ୍କର ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଏହି ଦିନ 5ଟି ପାନପତ୍ରରେ ମହୁ ଦ୍ୱାରା ଶ୍ରୀରାମ ଲେଖି ପ୍ରଭୁ ହନୁମାନଙ୍କୁ ଚଢ଼ାଇ ଦିଅନ୍ତୁ। ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବ। ଯେତେ କରଜ ଥାଉ ନା କାହିଁକି, ଆପଣଙ୍କୁ ମୁକ୍ତି ନିଶ୍ଚୟ ମିଳିବ। ଏହି ଏକାଦଶୀ ଦିନଠାରୁ 5ଟି ମଙ୍ଗଳବାର, ଗୁରୁବାର ବା ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ ଏବଂ ଏହା ସହ ପ୍ରଭୁ ଶ୍ରୀରାମଙ୍କ ନାମ 108 ଥର ସେହି ହନୁମାନ ମନ୍ଦିରରେ ଯାଇ ଜପ କରନ୍ତୁ ଓ ହନୁମାନଙ୍କୁ ନିଜର ସମସ୍ତ କଷ୍ଟ ଦୁଃଖ ଏହି ବିଷୟରେ ପ୍ରଭୁଙ୍କୁ ଜଣାନ୍ତୁ, ଯାହାଦ୍ୱାରା ପ୍ରଭୁ ହନୁମାନ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିବେ ଏବଂ ତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।